ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ମଣ୍ଡେ ଅଛି। ସ୍ୱାମୀ ଆଜି ଘରେ ଅଛନ୍ତି, ସେ ଆଜି ଅଫିସ୍ ଯାଇନାହାନ୍ତି। ଆଜି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ସେ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ହେଲା, ଆସନ୍ତୁ ଆସନ୍ତୁ ଆସନ୍ତୁ। କ'ଣ ରୋଷେଇ କରୁଛ ଆଜି?
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର ପଣସ କଠା। ପଣସ କଠା ତରକାରୀ।
ତମେ ରୋଷେଇ କରୁଛ?
ହୁଁ, ପଣସ କଠା ତରକାରୀ, ଡାଲି, ଭାତ ଆଉ କାକୁଡ଼ି ସାଲାଡ଼।
ବାବା, ଆଉ ପାମ୍ପଡ଼ ଭୁଲିଗଲ ସେଇଟା।
ସେଇଟା ତମେ ବନେଇବ ନା, ସେଥିପାଇଁ।
ରୋଷେଇ କରୁ କରୁ ତମେ ସବୁ ଖାଇ ଦଉଛ ଖଣ୍ଡେ ଖଣ୍ଡେ ବାହାର କରିକି, ଆଉ ଲାଷ୍ଟକୁ କିଛି ନଥିବ ଯେ।
ରୋଷେଇଟା ପ୍ରୋସେସ୍ ହେଉଛି ଆଜି। ପୁରା ଖାଇବ, ପୁରା ହାତ ଚାଟିକି ଖାଇବ।
ପୁରା ଓଡ଼ିଆ ଷ୍ଟାଇଲରେ କରିବ ନା?
ଓଡ଼ିଆ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ମୁଁ କରୁଛି ଖାଇବା ଆଜି ରୋଷେଇ।
ଦେଖିବା କେମିତି ଲାଗୁଛି ଆଉ।
ଓକେ, ତ ମୋତେ ଟିକେ ହେଲ୍ପ କର ରୋଷେଇରେ।
ହଁ ପା। ତମେ ତ ଅଧା ଖାଇଗଲଣି ଏଠୁ।
ପଣସ କଠାର ଭଜାଟା ଫ୍ରାଏ ହେଉଛି ଅଏଲରେ। ପଣସ କଠା ହେଉଛି ଆଳୁ। ପଣସ କଠାଟା ସିଝି ଯାଇଛି। ଏବେ ଫ୍ରାଏ ହେଇସାରିଲା ପରେ ମସଲା କଷା ହେଇକି ପୁରା ବଢ଼ିଆ ସେ ଗୋଟେ ଛୁଙ୍କ। ଟିକେ ଆମେ କ'ଣ କରିବା ନା, ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା। ଆଡ଼୍ କରିକି ଆମେ ପକାଇବା ତେଜପତ୍ତା ଆଉ ଆମର ଡାଲଚିନ୍, ଇଏ ସବୁ ଟିକେ ଆଡ଼୍ କରିଦେବା। ତାପରେ ଆମେ ଟିକେ ଆଡ଼୍ କରିବା ଆମର ଜିରା, ଟିକେ ଆଡ଼୍ କରିବା ସାବୁ ଜିରା। ଓକେ, ତାପରେ ଏବେ ଟିକେ ଫୁଟିଲା ପରେ ଏଇଟାକୁ ଟିକେ ଭଲସେ ପୁରା ଫ୍ରାଏ କରିନେବା ଆମେ ଅଏଲକୁ, ଅଏଲ୍ ସହିତ ଆମର ପିଆଜକୁ, ପୁରା ପିଆଜର କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଟିକେ 5 ମିନିଟ୍ ଛାଡ଼ିଦେବା। ଏବେ ଟିକେ ପିଆଜର କଲର୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ। ପିଆଜର କଲର୍ଟା ପୁରା ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମେ ପିଆଜ ଅଦା ରସୁଣର ଯେଉଁ ପେଷ୍ଟଟା, ସେଇଟା ଆଡ଼୍ କରିନେବା। ଓକେ, ଏଇଟା ହେଉଛି ଅଦା ରସୁଣର ପେଷ୍ଟଟା। ଏଇଟା ଏବେ ଆଡ଼୍ କରିଦେବା ଏ ମସଲାରେ। ଆପଣ ବେଟର୍ ଟ୍ରାଏ କରନ୍ତୁ ଛେଚିକି ମସଲାଟା ୟୁଜ୍ କରିବା ପାଇଁ, କାହିଁକି ନା ଛେଚିକି ମସଲାଟା ୟୁଜ୍ କଲେ ତାର ଟେଷ୍ଟଟା ଟିକେ ବହୁତ ଭଲ ଆସେ ଆଉ ଗ୍ରାଇଣ୍ଡିଙ୍ଗରେ ଏତେ ଟେଷ୍ଟ ଆସେନି। ତ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ଟିକେ ଛେଚା ମସଲା ୟୁଜ୍ କରିବା ପାଇଁ। ତ ଏଇଟାକୁ ଆମେ ଏବେ 5
ଶିଳରେ ବାଟିଲେ ବି ଭଲ ଲାଗେ ଯେ।
ହଁ, ଶିଳରେ ବି ଯଦି ଆପଣ ଗାଉଁଲି ଷ୍ଟାଇଲରେ ଶିଳରେ ବି ଯଦି ୟୁଜ୍ କଲେ, ତାହେଲେ ତାର ବି ଟେଷ୍ଟ ବହୁତ ବଢ଼ିଆ। ବଟ୍ ଆପଣ ଟ୍ରାଏ କରନ୍ତୁ ଆପଣଙ୍କ ହିସାବରେ। ମୁଁ ଆପଣଙ୍କୁ ପ୍ରୋସେସଟା ବତାଉଛି। ଏଇଟାକୁ ଏବେ 5 ମିନିଟ୍ କଷି ନେବା, ଅଦା ରସୁଣର ପୁରା ସ୍ମେଲଟା ଯିବା ପର୍ଯ୍ୟନ୍ତ। ତାପରେ ଆମେ ଆଡ଼୍ କରିବା ସବୁ ପ୍ରକାର ମସଲା ଆଣ୍ଡ ଟମାଟୋ। ଏବେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିକି ପୁଣି ଆଉ ଟିକେ ସମୟ ଆମେ କଷିବା।
ମୁଁ ସବୁବେଳେ ଘୋଡ଼େଇ ଘୋଡ଼େଇ କରେ ରେ, କିନ୍ତୁ ତମେ ଘୋଡ଼ଉନ ଟୋଟାଲି।
ଲୁଣ ଆଡ଼୍ କରିଦେବା। ତାପରେ ଆମେ ଆଡ଼୍ କରିଦେବା ହଳଦୀ, ଟିକେ ଆଡ଼୍ କରିଦେବା। ହଳଦୀ ଆଡ଼୍ ହେଇଗଲା। ଏବେ ଲୁଣ ହଳଦୀ ପକେଇକି ଟମାଟରକୁ ଆଉ କିଛି ସମୟ 5 ମିନିଟ୍ ପୁଣି କଷି ନେବା। ତାପରେ ଟିକେ ଆମେ ମାରିଦେବା ରେଡ଼୍ ଚିଲି। ଆପଣଙ୍କର ଯେତିକି ରାଗ ଖାଇବେ ସେଇ ହିସାବରେ ଆମେ ଆଡ଼୍ କରିଛୁ 1.5 spoon। Okay, ତାପରେ ମସଲାଟାକୁ ଟିକେ ଭଲସେ କଷି ନେବା। ଆପଣ ମସଲା କଷିଲା ବେଳେ ଜମା ବି ଟ୍ରାଏ କରିବେ ଟିକେ ବି ପାଣି ନ ଦେବା ପାଇଁ, କାହିଁକିନା ଯେପର୍ଯ୍ୟନ୍ତ ମସଲା ଭଲସେ ନ କଷି ହେଇଯାଇଛି, ସେପର୍ଯ୍ୟନ୍ତ ପାଣି ଆଡ଼୍ କରିବେନି। ତେବେ ଯାଇକି ତାର ସ୍ୱାଦଟା ବାହାରିବ।
ଏଇଟା ତ ଚିକେନ ମସଲା ନା?
ଚିକେନ ମସଲା ଟିକେ ଆଡ଼୍ କରିଦେଲେ। ଏବେ ଟିକେ ଆକୁ ଟିକେ ଇଏ କରିଦେବା। କାହିଁକିନା ଟମାଟର ଯେଉଁ ପାଣିଟା ଆସିବ, ସେଇ ପାଣିରେ ମସଲାଟା ପୁରା କଷି ହେବା ଦରକାର। ଆଉ ପାଣି ଆଡ଼୍ କରିଦେଲେ ସେଟାର ଟେଷ୍ଟ ଆସେନି। ତ ଏପଟା ଯେପର୍ଯ୍ୟନ୍ତ ମସଲାଟା ଭଲସେ କଷି ନ ହେଇଛି, ସେପର୍ଯ୍ୟନ୍ତ ପାଣିଟା ଆଡ଼୍ କରିବେନି। ଏବେ ଆମେ ଟିକେ ମସଲାରେ ପାଣି ଦେଇଦେଲେ, ଆଉ ଟିକେ 5 ମିନିଟ୍ ଛାଡ଼ିଦେବା ଅପେକ୍ଷା ମସଲାଟା ଭଲସେ ସିଝିବା ପାଇଁ। ଟିକେ ଘୋଡ଼େଇ ଦେବା ତାକି ମସଲାଟା ଭଲସେ ସିଝିଯିବ। ଓକେ, ଏବେ ଦେଖନ୍ତୁ, ଆମର ମସଲାଟା ଅଲମୋଷ୍ଟ ହେଇ ଆସିଲାଣି।
ବଢ଼ିଆ ଦେଖାଯାଉଛି କଲରଟା।
କଲର୍ ଷ୍ଟ୍ରକ୍ଚରଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଓକେ, ଆପଣ ଏବେ ମାନେ ପଣସ କଠା ତରକାରୀଟା ହେବ ଯେମିତି ଲାଗିବ ଆମେ ଯେମିତି ମଟନ୍ ଖାଉଛୁ, ସେଇ ପ୍ରୋସେସ୍ରେ ପୁରା ହେଉଛି। କଲର୍ର ଷ୍ଟ୍ରକ୍ଚର ଦେଖି ଜାଣିପାରୁଥିବେ। ଏବେ ଆମେ କ'ଣ କରିବା, ମସଲା ହେଇଗଲାଣି, ଆମେ କ'ଣ କରିବା ନା ପଣସ କଠା ଆଉ ଇଏ ଯେଉଁଟା ଆମେ ଫ୍ରାଏ କରିକି ରଖିଛେ, ସେଇଟା ଏବେ ଆଡ଼୍ କରିବା। ତ ଏବେ ଯେଉଁ ପଣସ କଠା ଆମେ ଟିକେ ଫ୍ରାଏ କରିଥିଲେ ଆଉ ଆଳୁ ଫ୍ରାଏ କରିଥିଲେ, ଏବେ ତାକୁ ଭଲସେ କଷିଦେବା।
ଏବେ କଷି ସାରିଲା ପରେ କଣ ପାଣି ଦେଇଦବ ନା କଣ?
ହଁ, ଏଇଟା କଷା ସରିଲା ପରେ ଟିକେ ଗରମ ପାଣି ଦିଆହବ। ଓକେ, ଥଣ୍ଡା ପାଣି ଜମା ଦେବେନି।
ଧନିଆ ପତ୍ର କାହିଁ ପକେଇଲ?
ତମକୁ ଟିକେ କଷା ଦେବି ନା ଟେଷ୍ଟ କରିବା ପାଇଁ, ସେଥିପାଇଁ ଟିକେ ଧନିଆ ପତ୍ର ମାରିଦେବି, ତାକି Flavour ଟିକେ ବଢ଼ିଆ ଆସିବ।
Oh my God. ସତ?
ଆଉ ଟିକେ ଟେଷ୍ଟ କରିକି ମୋତେ କୁହ କେମିତି ହେଇଛି। ଓକେ, ପ୍ଲେଟ୍ ନିଅ, ପ୍ଲେଟ୍ ନିଅ।
ଦେଖନ୍ତୁ, ଆସନ୍ତୁ କଷା ଖାଇବା, ପଣସ କଠା କଷା। ଦେଖନ୍ତୁ, କଷାଟା କେତେ ସୁନ୍ଦର ହେଇଛି। ଖାଇକି ଦେଖିବା କେତେ ଲାଗୁଛି। ଏତେ ସୁନ୍ଦର ହେଇଛି କଷାଟା, ମାଇଣ୍ଡ ବ୍ଲୋଇଂ।
ଆମେ ପାଣି ଦେଇ ଦେଇଛେ। ଏବେ ଦେଖନ୍ତୁ କଲର୍ର, ତରକାରୀର କଲର୍ଟା। ଏଇଟା ଜଷ୍ଟ ଟିକେ ଫୁଟିଗଲା ପରେ ତାର ଗୋଟେ ଫ୍ଲେଭର୍ ଆସିଯିବ। ଆଉ ଖାଇଲା ବେଳେ ଦେଖିବା କେମିତି ହେଇଛି।
ହଁ, କେମିତି ହେଇଛି ଖାଇବା ଗୁଡ଼ା ସବୁ?
ଆଜି ପଣସ ଆଳୁ କଠା ତରକାରୀ, ଭାତ, ପାମ୍ପଡ଼, ସାଲାଡ଼, ତା ସାଙ୍ଗରେ ଆମ୍ବ।
ପୁରା ଘର ଷ୍ଟାଇଲ ଖାଇବା ଆଜି ଆଉ।
ରୋଷେଇ ଘର ଷ୍ଟାଇଲ।
ଓଡ଼ିଆ ଷ୍ଟାଇଲ ଖାଇବା ଆଜି ତମର।
ଛୁଟି ଅଛି ନା, ସେଥିପାଇଁ ଟିକେ ଘରେ ଭଲସେ ବସିକି ଖାଇପାରିବା ଅବିକା, ନହେଲେ ଅଫିସରେ ଖାଇବାକୁ ପଡ଼ୁଥିଲା ଡେଲି। ମୁଁ ଏବେ ଖାଇ କହୁଛି କେମିତି ଲାଗୁଛି। ହଁ।
ପଣସ ତରକାରୀ ତ ପୁରା ବଢ଼ିଆ ହେଇଥିବ, କାହିଁକିନା ତମେ ବନେଇଛ ଆଉ।
ପଣସ କଠା ବି ଗୋଟେ ଟେଷ୍ଟ କରିକି କହୁଛେ। ଅସମ୍, ସୁପର। ଆପଣ ବି ଏମିତି ଗୋଟେ ଘରେ ଘରେ ବଢ଼ିଆ ସେ ପଣସ କଠା ଏଇ ପ୍ରୋସେସ୍ରେ ଗୋଟେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଖାଇକି ମୋତେ କମେଣ୍ଟରେ କୁହନ୍ତୁ କେମିତି ଟେଷ୍ଟ ହେଇଛି। ଓକେ, ରହିଲି, ଜୟ ଜଗନ୍ନାଥ।
ଏଇଠି ମୋ ସ୍ୱାମୀ ଅଫିସ୍ କାମ କରୁଛନ୍ତି, ତ ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ ବୋଲି ମୋର ଆଶା ଅଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।